ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ତୁମୁଳକାଣ୍ଡ। ଆଠଗଡ଼ ବ୍ଲକ ଖୁଣ୍ଟୁଣି ରାଧାନାଥ ବିଦ୍ୟାପୀଠରେ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ ଘଟଣା। ନ୍ୟାୟ ଦାବିରେ ସ୍କୁଲ ପରିସରରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଚାଉଳ ହେରଫେରକୁ ନେଇ ଅଭିଯୋଗ ପରେ ଗତକାଲି ବୈଠକ ଚାଲିଥିଲା ବେଳେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଭିତରେ ଦୁଇ ଜଣ ଅଭିଭାବକଙ୍କ ସମେତ କିଛି ସ୍ଥାନୀୟ ଲୋକେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ତାଙ୍କୁ ଗେଟ୍ ବାହାରକୁ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏଭଳି ଆଚରଣ ପ୍ରତିବାଦର ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ।
ମିନିମମ୍ 30 ବର୍ଷଠୁ ସେ ଆମ ସ୍କୁଲରେ କ୍ଲାସ୍ କରୁଛି।
କେମିତି ସାର୍ ସେ କେମିତି ସାର୍ ସେ ଭଲ ସାର୍ ନା?
ସିଏ ବହୁତ ବହୁତ ବଢ଼ିଆ।
ତାଙ୍କ ନାଁ ଯୋଉ ଅଭିଯୋଗ ଆଉଛି ଚାଉଳ ହେରଫେର, ଚାଉଳ ତମ ଖାଇ ମଧ୍ୟ ଚାଉଳ କିଛି।
ଆମ ବେଳକୁ ହେଇନି, ଛୋଟିଆ ଛୁଆଙ୍କୁ ସିଏ ତାଙ୍କ କଥା ଜାଣିଥିବେ, କିନ୍ତୁ
ଏମିତି ସାର୍ଙ୍କୁ
ସାର୍ଙ୍କୁ ଜଣେ ବାଡ଼େଇବା ଜଣେ ଛାତ୍ର ହିସାବରେ ତମକୁ କେମିତି ଲାଗୁଛି?
ସେ ଆମକୁ ବହୁତ ବାଧୁଛି, ଆମକୁ ବହୁତ ଖରାପ ଲାଗୁଛି। ଆମେ ଚାହୁଁଛୁ କି ଆମ ସାର୍ଙ୍କୁ ଏମିତି ଭୁଲ ମାଗନ୍ତୁ ଆଉ ଯାହା ହେବା କଥା ପରେ କରନ୍ତୁ।
ସାର୍ଙ୍କୁ ଏଠି ଆମେ କ୍ଲାସ୍ରେ ବସିଛୁ, ଆପଣଙ୍କର କେଉଁ ଅଧିକାର ଅଛି ସାର୍ଙ୍କୁ ଆସିକି ବାଡ଼େଇବେ? ପୁଣି ସ୍କୁଲ କ୍ୟାମ୍ପସ୍ ଭିତରେ ଆପଣ ଆସି ସାର୍ଙ୍କୁ ଆମ ଆଗରେ ବାଡ଼ଉଛନ୍ତି। ଆପଣ ଆମମାନଙ୍କୁ କେମିତି ଲାଗିବ? ଆମେ ତାଙ୍କ ପାଖରେ ପଢ଼ିଛୁ, ଆପଣମାନେ ବି ତାଙ୍କ ପାଖରେ ପଢ଼ିଛନ୍ତି। ଆସି ସ୍କୁଲ ସାମ୍ନାରେ ଆମ ଛୁଆମାନଙ୍କ ସାମ୍ନାରେ ଆପଣ ତାଙ୍କୁ ବାଡ଼ଉଛନ୍ତି। ସେ ଜଣେ ବଡ଼ ଲୋକ, ଆପଣ ଗୁରୁଜନମାନଙ୍କୁ ବାଡ଼େଇବାଟା ଠିକ୍ କି? କଥାରେ ବି କହିଥାନ୍ତି, ବାଡ଼େଇବେ କେଉଁ ପାଇଁ? ଆମେ ଚାହୁଁଛୁ କି ଆମ ସାର୍ଙ୍କୁ ନ୍ୟାୟ ମିଳୁ।
ସିଏ ହେଉଛି କାହିଁକି କଲେ? ସିଏ କହୁଛନ୍ତି ଯେ ହେଡ଼ମାଷ୍ଟର ଖାଇଯାଉଛନ୍ତି ଚାଉଳ, ପିଲାଙ୍କର ଚାଉଳ ବିକ୍ରି। ହେରଫେର କିଛି ହେଇନି ତ।
କ'ଣ ହେଲା?
ପିଲାଙ୍କର କିଛି ଚାଉଳ ବଞ୍ଚିଥିଲା, ତାଙ୍କୁ ହେଉଛି ସାର୍ କହିଥିଲେ ଯେଉଁ ପିଲାମାନେ ବି ଆସୁଛନ୍ତି ମାନେ ତାଙ୍କୁ ଦେଇ ଦେବ ଚାଉଳଟା।
ମାନେ ବଳକା ଚାଉଳ ପିଲାଙ୍କୁ ବାଣ୍ଟୁଥିଲେ?
ବଳକା ନୁହେଁ, ପିଲାଙ୍କର ଯେମିତି ଏପ୍ରିଲ ମାସରେ ଅଳ୍ପ ଦିନ କ୍ଲାସ୍ ହେଇଛି, ତାପରେ ବନ୍ଦ ହେଇଗଲା, ସେଇ ପିଲାଙ୍କର ଚାଉଳ ପଇସା ଏସବୁ ହେଉଛି ମାନେ ବାଣ୍ଟିବାକୁ ହେଉଛି, କିଛି ପିଲାଙ୍କର ରହିଯାଇଥିଲା।